ଡେରିକି ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ, ନାଉଗାଁ ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକି ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ ଗତକାଲି ବିଳମ୍ବିତ ରାତ୍ରରେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଖବର ନେବାରୁ ଜଣାଯାଏ, ଗତକାଲି ବିଳମ୍ବିତ ରାତ୍ରରେ ଡାକ୍ତର ସାଗର ନାୟକ ଏବଂ ଫାର୍ମାସିଷ୍ଟ ମିହିର ଲେଙ୍କା ଆଉଟଡୋରରେ ଥିବାବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକ ସମ୍ମୁଖରେ ହୋହଲ୍ଲା ହେଉଥିଲା। କିଏ କଣ ପାଇଁ ପାଟି କରୁଛନ୍ତି ବୋଲି ଡାକ୍ତର ଓ ଫାର୍ମାସିଷ୍ଟ ବାହାରକୁ ଆସିବାରୁ ଫାଟକ ସମ୍ମୁଖରେ ହୋହଲ୍ଲା କରୁଥିବା 5 ଜଣ ଯୁବକ ହଠାତ୍ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପ୍ରବେଶ କରି ଡାକ୍ତର ସାଗର ନାୟକ ଏବଂ ଫାର୍ମାସିଷ୍ଟ ମିହିର ଲେଙ୍କାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଡାକ୍ତର ଶ୍ରୀ ନାୟକଙ୍କ ବେକ ଓ ମୁହଁରେ ପ୍ରବଳ ଆଘାତ ହେବା ସହିତ ଫାର୍ମାସିଷ୍ଟ ଶ୍ରୀ ଲେଙ୍କାଙ୍କ ଡାହାଣ ହାତରେ ପ୍ରବଳ ଆଘାତ ଲାଗିଛି, ଯାହାକୁ ନେଇ ଡକ୍ଟର ଶ୍ରୀ ନାୟକ ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଉକ୍ତ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିଛି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିନଥିବା ବେଳେ ଘଟଣାର ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
MO PHC ଡେରିକି।
କ'ଣ କହିବେ, କାଲିର ଯେଉଁ ରାତିର ଘଟଣା ଉପରେ କହିବେ, କ'ଣ ହେଇଛି?
ହଁ, କାଲି ରାତିରେ ଆରାଉଣ୍ଡ 12:15 ପାଖାପାଖି ଜଣେ ଗୋଟେ ଗାଡ଼ିରେ 4-5 ଜଣ ଲୋକ ଆସିଲେ। ମାନେ ଆସିକି ଗେଟ୍ଟା ତାଲା ପଡ଼ିଥିଲା ଆମର, ତାଲା ପଡ଼ିନି ତ ଆମର ଗେଟ୍ ଗେଡ଼ା ଦିଆହେଇଥିଲା। ତ ସିଏ ଗେଟ୍ ପାଖରେ ଆସି ଚିଲାଚିଲି କଲେ। ଆଉ ମୁଁ ଜାଣିନି କ'ଣ ହେଇଛି କି କ'ଣ ନାହିଁ। ତାପରେ ଫାର୍ମାସିଷ୍ଟ ଆମର ଖୋଲିକି ତାଙ୍କୁ କହିଲେ କି ତୁମେ ଭିତରକୁ ଆସ, ଗେଟ୍ ଖୋଲି ଭିତରକୁ ଆସନ୍ତୁ ବୋଲି। ତ ସେଇଥିରେ ସେମାନେ ଆଇଦର ଆଲକୋହଲ ନେଇଥିଲେ କି କ'ଣ, ବହୁତ ଜୋର ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଫାର୍ମାସିଷ୍ଟ। ସେଇଟା ଶୁଣିକି ମୁଁ ବାହାରକୁ ଗଲି। ମୁଁ ବାହାରକୁ ଗଲାରୁ ପଚାରିବାରୁ କ'ଣ ହେଇଛି କ'ଣ ନାହିଁ, ସେ ମୋତେ ବି ସେଇଠି ପାଟିତୁଣ୍ଡ କଲେ। ତାପରେ ସେ ଗେଟ୍ ଠେଲିକିରି ଭିତରକୁ ଆସିକି ତାପରେ ଫାର୍ମାସିଷ୍ଟକୁ ଆଗ ଧକ୍କା ମାରିଲେ, ତାପରେ ମୋ ପାଖକୁ ଆସିକି ହାତ ଉଠେଇଛନ୍ତି।
ଆପଣଙ୍କ କ'ଣ କାଲି ରାତିରେ ଡ୍ୟୁଟି ଥିଲା?
ନା, ଡ୍ୟୁଟି ନଥିଲା। ମୁଁ ରାତିରେ ସେଇଠି ରେଷ୍ଟ କରୁଥିଲି। ଯେହେତୁ ମୁଁ ସେଇଠି ରହେ ପିଏଚ୍ସିରେ, ତ ସେଇଠି ରେଷ୍ଟ କରୁଥିଲି।
ଆପଣଙ୍କ କ୍ୱାର୍ଟର ମିଳିଛି?
କ୍ୱାର୍ଟର ନାହିଁ, ସେଇଠି ରହେ ମୁଁ ସେଇଠି।
ଆଚ୍ଛା, ସେ ମହିଳା ଜଣକ ବି ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ କ'ଣ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ତ ତାଙ୍କ ସ୍ୱାମୀକି ଆଣିକି ଆସିଥିଲେ, ଆପଣ ତାଙ୍କୁ ମିସବିହେଭ୍ କରିଛନ୍ତି ବୋଲି ଆପଣଙ୍କ ନାଁରେ ଆଉ ଗୋଟେ ସାନି ବି ଏଫଆଇଆର୍ କରାଯାଇଛି ନା?
ମୁଁ ଜାଣିନି ତାଙ୍କର କ'ଣ ହେଇଥିଲା କି କିଏ ଇଞ୍ଜୁରି ହେଇଥିଲେ, କ'ଣ ହେଇଥିଲା, ସେଇଟା ଆମେ ଟୋଟାଲି ଦେଖିନୁ। ପେସେଣ୍ଟ ବି ଆସିନାହାନ୍ତି କେହି।
ପେସେଣ୍ଟ କେହି ଆସିନାହାନ୍ତି?
ପେସେଣ୍ଟ କେହି ଆସିନାହାନ୍ତି ଆମ ପାଖକୁ। ସେ ତ ଚାରିଜଣ ଉତ୍ତ୍ୟକ୍ତ ଲୋକ ଗେଟ୍ ଠେଲା ମାରିକି ଆସିଛନ୍ତି। ଆଉ ଫୋନ୍ ପୋଲିସକୁ ଫୋନ୍ ଲଗେଇଲି।
ହଁ, ଲଗାନ୍ତୁ ପୁଲିସ।
ଯାଅ, ଜେଲ୍ ଯିବ।
ହଁ, ଲଗା ପୁଲିସ ଲଗା। ଭଦ୍ରାମି, ଗୋଟେ ପିଲା ପଡ଼ିକିରି ମରିଛି, ତମେ ଭଦ୍ରାମି କହୁଛ ଆମକୁ?
ହଁ।
ତମେ ଗେଟ୍ ମୁହଁରେ ଛିଡ଼ା।
ଭାଷା କିଏ ଷ୍ଟାର୍ଟ କଲା? ଭାଷା କିଏ ଷ୍ଟାର୍ଟ କଲା?
କେହି ଭାଷା ଠିକ କରିନାହାନ୍ତି।
ଆପଣ ଷ୍ଟାର୍ଟ କରୁଛନ୍ତି।
ଜମା ଆପଣ ଏଇକା ଆପଣ ମତେ ଗୋଇଠା ମାରୁଛ, ଏଇଠି ଗୋଇଠା ଦାଗ ରହିଛି ଏଇଠି।
ଖାଇଛନ୍ତି ମାଡ଼, ଆଉ ହାତ ଉଠେଇଲେ ଖାଇବେ ଗୋଇଠା।
ହେଇଠି ଗୋଇଠା ଦାଗ।
ହାତ ଉଠେଇଲେ ଗୋଇଠା ଖାଇବେ। ହାତ ଉଠେଇଲେ ଗୋଇଠା ଖାଇବେ।
ନାହାନ୍ତି। ତମ ନାଁ କ'ଣ କୁହ?
ତମ ନାଁ କ'ଣ କହୁନ?
ମୋ ନାଁ ରାଜୀବ ଗାନ୍ଧୀ।
ହଁ, ଘର କୋଉଠି?
ହେଁ?
ଘର କୋଉଠି?
ତମ ନାଁଟା ପଚାର।
ତମ ନାଁଟା କହୁନ। ଘର କୋଉଠି କହୁନ?
ମୋ ନାଁଟା କହିଲି।
ଲୋକାଲ ଲୋକ ପରା, ଘର ନାଁଟା କହୁନ।
ମୋ ନାଁ କହିଲି ପରା ତମକୁ।
କ'ଣ ନାଁ ତମର?
ତମ ନାଁ କ'ଣ କୁହ?
ତମ ନାଁଟା କ'ଣ କହୁନ?
ତମ ନାଁ କ'ଣ କୁହ?
ମୁଁ ତ ଏଇଠିକା ଡକ୍ଟର। କ'ଣ ତମ ନାଁ?
ମୁଁ ଏଇଟାକ ପିଲା।
ପିଲା ନାଁଟା କହୁନ।
ମୁଁ ଏ ଅଞ୍ଚଳୀୟ ପିଲା।
ଅଞ୍ଚଳର ପିଲା ନାଁଟା କହୁନ। ହାତଟା ପୁରା
ଦେଖନ୍ତୁ, ରାତି 1 ସୁଦ୍ଧା ମଦ ପିଇକିରି ଆସିକିରି ତିନି ଚାରି ଜଣ ସାର୍ଙ୍କୁ ମାରିକିରି ବେକ ଟେକିଲେ ସାର୍, ମୁହଁ ଫଟେଇଛନ୍ତି, ବେକ ଫଟେଇଛନ୍ତି, ଆଉ ହାତ ଏଇଠି ସାର୍ ଭାଙ୍ଗିକି ବଙ୍କା କରିଛନ୍ତି। ଇଏ ପାଖ ଏଇ ଦୋକାନର।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।